ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଇବା ସହିତ ଅମୃତମାନାର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ, ତାଙ୍କ ଚରଣ ତଳେ ବସୁଅଛୁ, ସୁନ୍ଦର ସୁନ୍ଦର ବିଷୟମାନେ ଆମେ ଧ୍ୟାନ କରୁଅଛୁ, ଯାହାଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ପାଉଅଛି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, କହିବାକୁ ଚାହେଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସହଜରେ ଆପଣମାନେ ସମସ୍ତ କାର୍ଯ୍ୟକ୍ରମକୁ ପାଇପାରିବେ। ଆମମାନଙ୍କର ଏହି ସହଭାଗିତା ମଧ୍ୟ ରହିବେ ଏବଂ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ମୋବାଇଲରେ ସହଜରେ ପାଇବେ। ତତ୍ସହିତ ଆମମାନେ ସମସ୍ତେ ମିଶି ଆତ୍ମିକ ଭାବରେ ବୃଦ୍ଧି ପାଇବା। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆଉ ଏକ ଦିବସ ଆମ ଜୀବନରେ ଯୋଗ କଲ। ହଁ ପ୍ରଭୁ, ଏ ପ୍ରାତଃକାଳରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଏ ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ତତ୍ସହିତ ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ପ୍ରତ୍ୟେକଙ୍କର ପରିବାରକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ତୁମର ଉପସ୍ଥିତ ପ୍ରଦାନ କର। ରୋଗ ବ୍ୟାଧିରୁ ବଞ୍ଚିତ କର। ଅଭାବ ଅନଟନରୁ ସମସ୍ତଙ୍କୁ ରକ୍ଷା କର ଏବଂ ଉଦ୍ଧାର କର। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମରେ ତୁମେ ଏହି କଥାକୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ବିଷୟ, ଯେତେବେଳେ ଅନେକ ଏକତ୍ର ମିଶି ପ୍ରଭୁଙ୍କ ଚରଣ ତଳେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ସେଠି ବିଦ୍ୟମାନ ହୁଅନ୍ତି ଏବଂ ପ୍ରଭୁ ଆଶୀର୍ବାଦ ମଧ୍ୟ କରନ୍ତି। ଆଜି ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା ଏକତ୍ର ହେଉଛୁ। ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଏକ ସହଭାଗିତାରେ ବସିଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହିଅଛି। ଏ ଆଶୀର୍ବାଦକୁ ଆମେ ଅନୁଭବ କରୁଥିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନିଜର ପ୍ରଶଂସା କର ନାହିଁ। ନିଜର ପ୍ରଶଂସା କର ନାହିଁ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 30 ପର୍ବ ତାର 32 ପଦ ଏବଂ 33 ପଦ। ହିତୋପଦେଶ 30 ପର୍ବ ତାର 32 ପଦ ଏବଂ 33 ପଦ। ଏଠାରେ ପରେ ଲେଖାଯାଏ, ଯେବେ ତୁମ୍ଭେ ଆପଣାକୁ ଉଚ୍ଚ କରିବାରେ ମୂଢ଼ର କର୍ମ କରିଥାଅ, କିମ୍ବା ଯେବେ କୁକଳ୍ପନା କରୁଥାଅ, ତେବେ ଆପଣା ମୁଖରେ ହାତ ଦିଅ। କାରଣ ଯଦ୍ରୂପ ଦୁଗ୍ଧ ମନ୍ଥନରେ ଲବଣୀ ବାହାରେ ଓ ଲାସିକା ମନ୍ଥନରେ ରକ୍ତ ବାହାରେ, ତଦ୍ରୂପ କ୍ରୋଧ ମନ୍ଥନରେ ବିବାଦ ବାହାରେ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଯେବେ ତୁମେ ଆପଣାକୁ ଉଚ୍ଚ କରିବାରେ ମୂଢ଼ର କର୍ମ କରିଥାଅ, କିମ୍ବା ଯେବେ କୁକଳ୍ପନା କରିଥାଅ, ତେବେ ଆପଣା ମୁଖରେ ହାତ ଦିଅ। କାରଣ ଯଦ୍ରୂପ ଦୁଗ୍ଧ ମନ୍ଥନରେ ଲବଣୀ ବାହାରେ ଓ ନାସିକା ମନ୍ଥନରେ ରକ୍ତ ବାହାରେ, ତଦ୍ରୂପ କ୍ରୋଧ ମନ୍ଥନରେ ବିବାଦ ବାହାରେ। ପ୍ରଭୁ ଏ ପଟ୍ଟ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ନିଜର ପ୍ରଶଂସା କରିବା ମନୁଷ୍ୟର ଏକ ସ୍ୱଭାବ। ଆଉ ଜ୍ଞାନୀ ସୋଲୋମନ ଲେଖନ୍ତି, ନିଜର ପ୍ରଶଂସା କରିବା ମୂଢ଼ର କର୍ମ ବା ମୂର୍ଖର କାର୍ଯ୍ୟ ଅଟେ। ନିଜର ପ୍ରଶଂସା କରିବା କଥା ଚିନ୍ତା କରିବାକୁ ସେ କହନ୍ତି, ଏହା ଏକ କୁକଳ୍ପନା। ଏବଂ ସେ ଲେଖନ୍ତି, ଏହା କରିବା ପୂର୍ବରୁ ନିଜ ମୁଖରେ ହାତ ଦିଅ। ଆଉ 30 ପଦ 31 ପଦ ଯଦି ଆମେ ପାଠ କରିବା, ଏଠାରେ ତିନୋଟି ପ୍ରାଣୀ ବିଷୟରେ ଲେଖାଯାଏ। ସିଂହ, ଯୁଧାଶ୍ୱ ଏବଂ ଛାଗ ବିଷୟରେ ଲେଖନ୍ତି।
ଏଇ ତିନି ପ୍ରାଣୀଙ୍କର ଭିନ୍ନ ଭିନ୍ନ ଗୁଣ ରହିଅଛି। ସିଂହ ହେଉଛି ଜଙ୍ଗଲର ରାଜା, ସେ କାହାକୁ ଭୟ କରେ ନାହିଁ। ତା ନିକଟରେ ଶିକାର କରିବାର ଏକ ବିଶେଷ କୌଶଳ ଅଛି। ଯୁଦ୍ଧାଶ୍ୱ, ଯିଏ ଯୁଦ୍ଧକୁ ଯାଉଥିବା ଅଶ୍ୱ, ଏହାଠାରେ ବହୁତ ଶକ୍ତି ଅଛି, ଏହା ସହଜରେ ଥକି ଯାଏ ନାହିଁ। ଆଉ ଛାଗ, ଯାହାକୁ ଇଂଲିଶରେ ହି ଗୋଟ୍ କୁହାଯାଏ, ଏମାନେ ମଧ୍ୟ ବହୁତ ଶକ୍ତିଶାଳୀ ଆଉ ଏମାନେ ମଧ୍ୟ ଭୟ କରନ୍ତି ନାହିଁ। ଏହାଛଡ଼ା ଏମାନଙ୍କର ଏକ ବିଶେଷ ଗୁଣ ହେଉଛି, ଏମାନେ ଯେତେ ଉଚ୍ଚ ପର୍ବତ ହେଲେ ମଧ୍ୟ ସହଜରେ ସେମାନେ ଚଢ଼ିଯାଆନ୍ତି। ଏହିପରି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନଙ୍କଠାରେ ଅନେକ ଶକ୍ତି, ଜ୍ଞାନ, ଦୂରଦୃଷ୍ଟି, ସୁନ୍ଦରତା, ଏପରି ଅନେକ ଗୁଣ ରହିଅଛି। ସେମାନଙ୍କୁ ଏଇ ସମସ୍ତ ଗୁଣ କିଏ ଦେଇଛି ନା ସଦାପ୍ରଭୁ ଦେଇଛନ୍ତି। ସେଇ ପ୍ରାଣୀମାନେ କ'ଣ କରନ୍ତି ନା ନିଜର ପ୍ରଶଂସା କରନ୍ତି ନାହିଁ। ନିଜର ପ୍ରଶଂସା କରିବା କେବଳ ମନୁଷ୍ୟର ପ୍ରକୃତି। ମନୁଷ୍ୟ ହିଁ ନିଜର ପ୍ରଶଂସା କରେ, ପ୍ରାଣୀମାନେ କଦାପି ନିଜର ପ୍ରଶଂସା କରନ୍ତି ନାହିଁ। ତେଣୁ ଜ୍ଞାନୀ ସୋଲୋମନ ଲେଖନ୍ତି, ଏହା ମୂଢ଼ର କର୍ମ ବା ମୂର୍ଖର କର୍ମ। ଅଳ୍ପ ଟିକେ ଗୁଣ ପାଇଗଲେ ଆମେ ନିଜର ଓ ନିଜର ସନ୍ତାନମାନଙ୍କ ପ୍ରଶଂସା କରିଥାଉ, ପାଶୋରି ଯାଉଥାଉ ଯେ ଏହା ଈଶ୍ୱରଙ୍କ ଦ୍ୱାରା ଦାନ ସ୍ୱରୂପ ଆମେ ପାଇଛୁ ବୋଲି। ଆମେ ଯେଉଁ ଗୁଣ ପାଇଛୁ, ଯେଉଁ ଟ୍ୟାଲେଣ୍ଟସ୍ ପାଇଛୁ, ତା ଈଶ୍ୱରଙ୍କ ଦ୍ୱାରା ଦାନ ବୋଲି ଆମେ ପାଶୋରି ଯାଉଛୁ। ଆମେ ନିଜର ପ୍ରଶଂସା କରିବାରେ ଲାଗିଯାଉ। ଆମେ ମନେ ରଖିବା ଦରକାର, ପରମେଶ୍ୱର ଆମକୁ ମୂର୍ଖ ହେବା ନିମନ୍ତେ ଆହ୍ୱାନ କରିନାହାନ୍ତି। ଆମମାନେ ପରମେଶ୍ୱରଙ୍କ ରାଜଦୂତ ଅଟୁ, ଏହା ମଧ୍ୟ ଆମେ ପାଶୋରି ଯାଉଛୁ। ଆମମାନେ ମୂର୍ଖ ନ ହୋଇ ବୁଦ୍ଧିମାନ ହେବାର ଅଛି। ବୁଦ୍ଧିମାନ ଭାବରେ ଈଶ୍ୱରଙ୍କ ମହିମାକୁ ପ୍ରକାଶ କରିବାର ଆମର କର୍ତ୍ତବ୍ୟ। କିନ୍ତୁ ଆମେ ମୂର୍ଖ ହେଇଯାଉଛୁ। ଆମେ ମୂର୍ଖ ନ ହୋଇ ବୁଦ୍ଧିମାନ ହେବା ଏବଂ ଈଶ୍ୱରଙ୍କର ମହିମାକୁ ଯେପରି ଆମେ ପ୍ରକାଶ କରିପାରିବା ସେପରି ହେବା। ଆମେ ମୂର୍ଖ ସେତେବେଳେ ହେଉ ଯେତେବେଳେ ନିଜର ପ୍ରଶଂସା କରିଥାଉ। ବାକ୍ୟରେ ଲେଖାଯାଏ, ଯଦି ଏପରି ଇଚ୍ଛା କରୁଅଛ ତେବେ ନିଜ ମୁଖରେ ହାତ ଦିଅ, ଅର୍ଥାତ୍ ନିଜକୁ ଅଟକାଇବାକୁ ଚେଷ୍ଟା କର। ଯଦି ଆମ ମୁଖରୁ ନିଜର ପ୍ରଶଂସା ବାହାରିବାକୁ ଯାଉଅଛି, ଆମେ ସେଟାକୁ କଣ୍ଟ୍ରୋଲ କରିବା ଏବଂ ତାକୁ ମୁଖରୁ ନ ବାହାରୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଆମକୁ ନିଜ ଜୀବନ ଉପରେ ନିଜ ଏକ ପ୍ରକାର ନିୟନ୍ତ୍ରଣ ରଖିବାର ଅଛି। ଆଉ ଆମକୁ ନିଜକୁ ବାରମ୍ବାର ବାରମ୍ବାର ପରୀକ୍ଷା କରିବାର ଅଛି, କ'ଣ ଆମେ ନିଜର ପ୍ରଶଂସା କରୁଅଛୁ? ଆମେମାନେ ସମସ୍ତେ ଚାହୁଁ ଅନ୍ୟମାନେ ଆମର ପ୍ରଶଂସା କରନ୍ତୁ। ଏହା ଆମମାନଙ୍କର ଏକ ଖରାପ ସ୍ୱଭାବ। ଏହି ସ୍ୱଭାବକୁ ଆମକୁ ନଷ୍ଟ କରିବାର ଅଛି ଆଉ ଏପରି ସ୍ୱଭାବକୁ ନିଜ ଜୀବନଠାରୁ ଦୂର କରିବାର ଅଛି। କିନ୍ତୁ ଆମେ କ'ଣ କରୁଛୁ? ଆମେ ସର୍ବଦା ନିଜର, ନିଜର ସନ୍ତାନମାନଙ୍କର, ନିଜ ପରିବାରର ପ୍ରଶଂସା କରିବାରେ ଥକି ନଥାଉ। ଆମେ ବାରମ୍ବାର ବାରମ୍ବାର ପ୍ରଶଂସା କରିଥାଉ। ଆମକୁ ବହୁତ ଭଲ ଲାଗେ ଆମ ସନ୍ତାନମାନେ ଯଦି ଟିକେ କ'ଣ କରିଦେଇଛନ୍ତି, କିଛି ଭଲ କାମ କରିଦେଇଛନ୍ତି ବା ଭଲ ରେଜଲ୍ଟ କରିଛନ୍ତି, ଭଲ ଚାକିରିଟେ କରୁଛନ୍ତି, ଭଲ ଖେଳ ଖେଳୁଛନ୍ତି, ଭଲ ଗୀତ ଗାଉଛନ୍ତି, ଆମେ ବହୁତ ପ୍ରଶଂସା ତାଙ୍କର କରୁଛୁ। ଅନ୍ୟମାନଙ୍କ ଠାରେ ଯାଇ ଆମ ପିଲାମାନଙ୍କ ପ୍ରଶଂସା ଆମେ କରୁଛୁ ଆଉ ଏଥିରେ ଆମେ ଥକି ନଥାଉ। ଏହା ଆମେ କାହିଁକି କରିଥାଉ? କାହିଁକି ଆମେ କରିଥାଉ? କିନ୍ତୁ ମନେ ରଖନ୍ତୁ, ବାକ୍ୟ କୁହେ ଏପରି ଯଦି ଆମେ କରୁଛୁ ତେବେ ଆମମାନେ ମୂର୍ଖ। ପରମେଶ୍ୱର ଏପରି ଅନେକ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ଯେପରି ଆମେ ଦେଖିଲୁ ସେ ତିନି ପ୍ରାଣୀ ବିଷୟରେ।
ଯେଉଁମାନେ ବହୁତ ଶକ୍ତିଶାଳୀ, ବହୁତ ଗୁଣୀ, କିନ୍ତୁ ସେମାନେ ନିଜର ପ୍ରଶଂସା କରନ୍ତି ନାହିଁ। କିନ୍ତୁ ଆମେ ଈଶ୍ୱରଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରାଣୀ ହେଇ ମଧ୍ୟ ଆମେ ନିଜର ପ୍ରଶଂସା କରୁଅଛୁ। ଅନେକ ସମୟରେ ଆମେ ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ନିଜର ପ୍ରଶଂସା କରିଥାଉ। ଏହା ଏକ ବିଶେଷ ବିଷୟ ଅଟେ। ଅନେକ ସମୟରେ ନିଜର ଦୁର୍ବଳତା ଯାହା ରହିଅଛି ତାକୁ ଲୁଚେଇବାକୁ ଯାଇ ଆମେ ନିଜର ପ୍ରଶଂସା କରିଥାଉ। ଆମେ ନିଜର ପ୍ରଶଂସା କରିବାର ଅର୍ଥ ଆମ ମଧ୍ୟରେ ଏକ ଅହମ୍ଭାବ ସୃଷ୍ଟି ହୋଇଥାଏ ଏବଂ ଆମେ ଅନ୍ୟକୁ ନୀଚ ଦେଖିଥାଉ। ଆମେ ଯେତେବେଳେ ନିଜକୁ ପ୍ରଶଂସା କରୁଛୁ, ସେତେବେଳେ କ'ଣ କରୁଛୁ ନା ନିଜ ମନରେ ଏକ ଅହମ୍ଭାବ ଆସେ ଆଉ ଅନ୍ୟକୁ ଆମେ ତଳ ଦେଖିଥାଉ, ନୀଚ ଦେଖିଥାଉ। ଆମର ସ୍ୱଭାବ ଖ୍ରୀଷ୍ଟଙ୍କର ସ୍ୱଭାବ ହେବା ପରିବର୍ତ୍ତେ ଶୈତାନର ସ୍ୱଭାବ ହେଇଯାଇଥାଏ। ଗାଲାତୀୟ 2 ପର୍ବ 20 ପଦରେ ଯଦି ଆମେ ପାଠ କରୁ, ସେଠି ଲେଖାଯାଏ, ପାଉଲ ଲେଖନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଏଥିରୁ ଆମେ ଚିନ୍ତା କରିବା ଦରକାର ଯେ ଆମେ କାହାକୁ ପ୍ରଶଂସା ଦେବା ଉଚିତ। ଆମେ ମଧ୍ୟ ପାଉଲଙ୍କ ପରି କହିବାର ଅଛି, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ତେଣୁ ଆମର ସମସ୍ତ ଗୁଣ ଆମର ନୁହଁ, ବରଂ ଖ୍ରୀଷ୍ଟଙ୍କର ଦାନ। ଏହା କହିବା ଉଚିତ। ଆମେ ଆଜି ଯାହା ବି କରୁଛୁ, ଯଦି ଅନ୍ୟମାନେ ବି ଆମ ପ୍ରଶଂସା କରୁଛନ୍ତି, ଆମେ କହିଦେବାର ଅଛି, ନା, ଏଇଟା ଆମେ କିଛି କରୁନାହୁଁ, ଈଶ୍ୱରଙ୍କ ଦାନ ଏଇଟା। ଆମେ ଯେଉଁ ଅଂଶ ପାଠ କରିଥିଲୁ ହିତୋପଦେଶ 30 ପର୍ବ ତାର 33 ପଦରେ ଦେଖୁ ଲେଖାଯାଏ, ଆମେ ଯେଉଁ ଲେଖାଯାଏ, ଯଦ୍ରୂପ ଦୁଗ୍ଧ ମନ୍ଥନରେ ଲବଣୀ ବାହାରେ ଓ ନାସିକା ମନ୍ଥନରେ ରକ୍ତ ବାହାରେ, ତଦ୍ରୂପ କ୍ରୋଧ ମନ୍ଥନରେ ବିବାଦ ବାହାରେ। ଯେତେବେଳେ ଆମେ ନିଜର ପ୍ରଶଂସା କରିଥାଉ, ସେତେବେଳେ ଆମେ ସମ୍ଭବତଃ ଅନ୍ୟକୁ ତଳ କରିଥାଉ, ଅନ୍ୟକୁ ତୁଚ୍ଛ କରିଥାଉ। ସେତେବେଳେ ସେଠାରେ ଏକ ପ୍ରକାର କ୍ରୋଧ ଜନ୍ମ ନେଇଥାଏ, ଶତ୍ରୁତା ଜନ୍ମ ନେଇଥାଏ। ଏବଂ ଯେତେବେଳେ ଆମେ ନିଜର ପ୍ରଶଂସା ଚାହିଁଥାଉ, ସେତେବେଳେ ଆମ ମନ ମଧ୍ୟରେ ଏକ ପ୍ରକାର ଗର୍ବ ଆସିଯାଇଥାଏ। ଆଉ ଯେତେବେଳେ ଆମ ହୃଦୟ ମଧ୍ୟରେ ଗର୍ବ ଆସିଥାଏ, ସେତେବେଳେ ପରମେଶ୍ୱର ଆମର ସହବର୍ତ୍ତୀ ହୁଅନ୍ତି ନାହିଁ। ମନେ ରଖନ୍ତୁ, ଆମ ମନ ମଧ୍ୟରେ ଯଦି ଅହମ୍ଭାବ, ଗର୍ବ ଅଛି, ସେହି ସମୟରେ ପରମେଶ୍ୱର ଆମ ସହିତ ଆମର ସହବର୍ତ୍ତୀ ହୁଅନ୍ତି ନାହିଁ। ପରମେଶ୍ୱର ସର୍ବଦା ଗର୍ବୀମାନଙ୍କର ବିରୋଧ କରନ୍ତି। ନିଜର ପ୍ରଶଂସା କରିବା ଏପରି ଏକ ପାପ ଯାହାକୁ ଆମେ ଧ୍ୟାନ ଦେଇନଥାଉ। ଆଜିର ଏହି ବାକ୍ୟ ଦ୍ୱାରା ଆମେ ନିଜର ଆତ୍ମିକ ଚକ୍ଷୁକୁ ଖୋଲିବା, ଆମେ ଏହା ପ୍ରୟାସ କରିବା ଯେ ନିଜକୁ ପରୀକ୍ଷା କରିବା, ଆମ ଜୀବନକୁ ଆମେ କିପରି ଅତିବାହିତ କରୁଛୁ, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଆମ ଜୀବନ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା ହେଉଛି ନା ନିଜର ପ୍ରଶଂସା ହେଉଛି। ଏହା ହେଉଛି ଆଜିର ଚିନ୍ତାର ବିଷୟ। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ ଆମେ ପାଠ କଲେ, 17 ପଦ 18 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ଯେ ଦର୍ପ କରେ ସେ ପ୍ରଭୁଙ୍କଠାରେ ଦର୍ପ କରୁ, କାରଣ ଯେ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ। ଆମମାନେ ସର୍ବଦା ସ୍ମରଣରେ ରଖିବା ଦରକାର ଯେ ଆମକୁ ସର୍ବଦା ପ୍ରଭୁଙ୍କର ପ୍ରଶଂସା କରିବାର ଅଛି ଓ ପ୍ରଭୁଙ୍କଠାରେ ଦର୍ପ କରିବାର ଅଛି, କାରଣ ସେ ଆମର ସୃଷ୍ଟିକର୍ତ୍ତା ଏବଂ ଆମେ ଆଜି ଯାହା ଅଛୁ ବା ଯେଉଁ ଗୁଣର ଅଧିକାରୀ ଅଛୁ, ସବୁ ତାଙ୍କ ଦ୍ୱାରା ଦାନ ସ୍ୱରୂପେ ପାଇଛୁ। ଆଉ ଏହା ମଧ୍ୟ ସ୍ମରଣରେ ରଖିବାର ଅଛି, ଆମେ ନିଜର ପ୍ରଶଂସା କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବା ନାହିଁ। ଈଶ୍ୱର ଆମମାନଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ ନାହିଁ ଯଦି ଆମେ ନିଜର ପ୍ରଶଂସା କରୁଛୁ, କାରଣ ନିଜର ପ୍ରଶଂସା କରିବା ଦ୍ୱାରା ଆମେ ଗର୍ବୀ ହେଇଯାଉଛୁ, ଅହଙ୍କାରୀ ହେଇଯାଉଛୁ, ଆଉ ସେହି ସମୟରେ ଈଶ୍ୱର ଆମର ସହବର୍ତ୍ତୀ ହେବେ ନାହିଁ ଏବଂ ପରୀକ୍ଷାରୁ ଆମମାନଙ୍କୁ ଉତ୍ତୀର୍ଣ୍ଣ କରିବେ ନାହିଁ।
ଆମର କର୍ମ ଦେଖି ଈଶ୍ୱର ଆମ ପ୍ରଶଂସା କରିବାର ଅଛି। ମନେ ରଖନ୍ତୁ, ଆମେ ନିଜ ମୁଖରେ ନିଜର ପ୍ରଶଂସା କରିବା ନାହିଁ, ଈଶ୍ୱର ଆମମାନଙ୍କୁ ପ୍ରଶଂସା କରିବାର ଅଛି। ତେବେ ଯାଇ ଆମେ ପରୀକ୍ଷା ସିଦ୍ଧ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ତେଣୁ ସର୍ବଦା ମନେ ରଖିବା, ଆମମାନଙ୍କ ଜୀବନର ଲକ୍ଷ୍ୟସ୍ଥଳ ହେଉଛି ଅନନ୍ତ ଜୀବନର ଅଧିକାରୀ ହେବା। ଆଉ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଆମକୁ ପରୀକ୍ଷା ସିଦ୍ଧ ହେବାକୁ ପଡ଼ିବ। ଆଉ ପରୀକ୍ଷା ସିଦ୍ଧ ଆମେ ସେତେବେଳେ ହେଇପାରିବା, ପରୀକ୍ଷାରେ ସେତେବେଳେ ଉତ୍ତୀର୍ଣ୍ଣ ହୋଇପାରିବା, ଯେତେବେଳେ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ହେବେ। ଆଉ ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ସେତେବେଳେ ହେବେ, ଯେତେବେଳେ ଆମେ ଆମ ମନ ମଧ୍ୟରୁ ଗର୍ବ ଅହଙ୍କାରକୁ ବାହାର କରି ନିଜର ପ୍ରଶଂସା କରିବା ନାହିଁ, ପ୍ରଭୁ ଆମମାନଙ୍କ ପ୍ରଶଂସା କରିବେ, ପରମେଶ୍ୱର ଆମମାନଙ୍କ ପ୍ରଶଂସା କରିବେ ଏବଂ ଆମମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ମନୁଷ୍ୟ ଭାବରେ ଜଗତରେ ବାସ କରିବା ସମୟରେ ଆମମାନେ ମୂର୍ଖର କାର୍ଯ୍ୟ କରୁଅଛୁ ପ୍ରଭୁ। ଅନେକ ସମୟରେ ନିଜର ଓ ନିଜର ସନ୍ତାନମାନଙ୍କ ପ୍ରଶଂସା କରିବା ଆମେ ଥକି ନାହୁଁ, ଆମେ କରିଚାଲିଛୁ ପ୍ରଭୁ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଦୟା କର, ଅନୁଗ୍ରହ କର, ଏ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।